ମହାମାରୀ କୋଭିଡ-19ରେ ପ୍ରଭାବିତ ହୋଇଛି ସମଗ୍ର ବିଶ୍ୱ, ଠପ୍ ହୋଇଯାଇଛି ବ୍ୟବସାୟ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଷ୍ଟାର୍ଟଅପ୍ ସଂସ୍ଥାମାନେ ମଧ୍ୟ ଏହି ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଥିପାଇଁ ସେମାନଙ୍କୁ ଜରୁରୀକାଳୀନ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟର ପଞ୍ଜୀକୃତ 595 ଷ୍ଟାର୍ଟଅପ୍ର ମୁଖ୍ୟ। ଏକକାଳୀନ ସହାୟତା ଦେବାକୁ ସେମାନେ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ସେମାନେ କ୍ରେଡିଟ୍ ଗ୍ୟାରେଣ୍ଟି ସହ ସଫ୍ଟ ଲୋନ୍ ଏବଂ ଏକକାଳୀନ ସହାୟତା ପାଇଁ ଅନୁରୋଧ କରିଛନ୍ତି। ମହାମାରୀ କୋଭିଡ-19ରେ ପ୍ରଭାବିତ ହୋଇଛି ସମଗ୍ର ବିଶ୍ୱ, ଠପ୍ ହୋଇଯାଇଛି ବ୍ୟବସାୟ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଷ୍ଟାର୍ଟଅପ୍ ସଂସ୍ଥାମାନେ ମଧ୍ୟ ଏହି ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଥିପାଇଁ ସେମାନଙ୍କୁ ଜରୁରୀକାଳୀନ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟର ପଞ୍ଜୀକୃତ 595 ଷ୍ଟାର୍ଟଅପ୍ର ମୁଖ୍ୟ। ଏକକାଳୀନ ସହାୟତା ଦେବାକୁ ସେମାନେ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ସେମାନେ କ୍ରେଡିଟ୍ ଗ୍ୟାରେଣ୍ଟି ସହ ସଫ୍ଟ ଲୋନ୍ ଏବଂ ଏକକାଳୀନ ସହାୟତା ପାଇଁ ଅନୁରୋଧ କରିଛନ୍ତି।